କୋଭିଡ-19 ପରିଚାଳନାରେ ନିଯୁକ୍ତି ଗାଡ଼ିର ଭଡ଼ା ଅର୍ଥ ନ ପାଇ ହନ୍ତସନ୍ତ ମାଲିକମାନେ। 100 ଦିନର ବକେୟା ଅର୍ଥ ପ୍ରଦାନ ଦାବିରେ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଦେଲେ ଧାରଣା। ସରକାରଙ୍କର ନିୟମ ଉଲ୍ଲଂଘନ କରି ଏସ୍ଏସ୍ଜି ମହିଳାମାନଙ୍କଠାରୁ ଜବରଦସ୍ତ ଋଣ କିସ୍ତି ଆଦାୟର ପ୍ରତିବାଦ। କଂଗ୍ରେସ ନେତୃତ୍ୱରେ ଏସ୍ଏସ୍ଜି ମହିଳାମାନଙ୍କ ପକ୍ଷରୁ ବନ୍ଧନ ବ୍ୟାଙ୍କ ବିରୋଧରେ ଥାନାରେ ଏତଲା। ଓଡ଼ିଶା ଜୀବିକା ମିଶନ ସହଯୋଗରେ ବାଲେଶ୍ୱର ଡିଆରଡିଏ ପକ୍ଷରୁ ଉଦ୍ଘାଟିତ ହେଲା ଜିଲ୍ଲାସ୍ତରୀୟ ମୋ ଉପକାରୀ ବଗିଚା ଯୋଜନା। ତୁଣ୍ଡ୍ରାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମାଷ୍ଟର ଟ୍ରେନରଙ୍କୁ ପ୍ରଶିକ୍ଷଣ ପ୍ରଦାନ। ସ୍ମାଇଲ ସୋସାଇଟି ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ସରକାରଙ୍କର ତୈଳ ଦର ବୃଦ୍ଧି ନିଷ୍ପତ୍ତିକୁ ବିରୋଧ। ବାଲେଶ୍ୱରରେ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ ହେଲା ବିକ୍ଷୋଭ। ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ। ପଶ୍ଚିମବଙ୍ଗରୁ ଆସୁଥିବା ବିଦେଶୀ ମଦ ସହ ବୁଲେଟ ଜବତ, ଦୁଇ ଯୁବକ ଗିରଫ। ବାଲେଶ୍ୱର ଜିଲ୍ଲାର କୋଭିଡ-19 ପରିସ୍ଥିତି ମୁକାବିଲାରେ ପ୍ରଶାସନର ବିଭିନ୍ନ କାର୍ଯ୍ୟ ପାଇଁ ବ୍ୟବହୃତ ହୋଇଥିବା 35ରୁ ଉର୍ଦ୍ଧ୍ୱ ବଲେରୋ ଗାଡ଼ିର ଭଡ଼ା ଅର୍ଥ ନ ପାଇ ଗାଡ଼ି ମାଲିକମାନଙ୍କର ଅସନ୍ତୋଷ ବୁଧବାର ଦିନ ବିସ୍ଫୋରକ ରୂପ ନେଇଥିଲା। ଗାଡ଼ି ମାଲିକମାନେ ଗାଡ଼ିକୁ ପରିବହନ କାର୍ଯ୍ୟାଳୟରେ ରଖି ଭଡ଼ା ଅର୍ଥ ପ୍ରଦାନ ଦାବିରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟ କରିଥିବା 100 ଦିନର ଭଡ଼ା ନ ମିଳିବା ପର୍ଯ୍ୟନ୍ତ ଗାଡ଼ି ମାଲିକମାନେ ଧାରଣାରୁ ନିବୃତ୍ତ ହେବେ ନାହିଁ ବୋଲି ଆରଟିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିବା ଗାଡ଼ି ମାଲିକମାନେ ଚେତାବନୀ ଦେଇଥିଲେ। କୋଭିଡ-19 ପରିସ୍ଥିତିର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ ପରିବହନ ଅଧିକାରୀ ପ୍ରଥମ ପର୍ଯ୍ୟାୟରେ 15 ଗୋଟି ଏବଂ ପରବର୍ତ୍ତୀ ସମୟରେ 20 ଗୋଟି ବଲେରୋ ରିକ୍ୱିଜିସନ କରିଥିଲେ। ଦୈନିକ 1000 ଟଙ୍କାର ଗାଡ଼ି ଭଡ଼ା ସାଙ୍ଗକୁ ପ୍ରଶାସନ ପକ୍ଷରୁ ଆବଶ୍ୟକ ପରିମାଣର ଡିଜେଲ ପ୍ରଦାନ ଓ ଡ୍ରାଇଭରକୁ ଖାଇବା ବାବଦରେ ଖର୍ଚ୍ଚ ଦେବା ପାଇଁ ଚୁକ୍ତି ହୋଇଥିଲା। ସେହି କ୍ରମରେ ଗାଡ଼ିଗୁଡ଼ିକ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗ ଏବଂ ଅନ୍ୟାନ୍ୟ ବିଭାଗ ଦ୍ୱାରା କୋଭିଡ ବ୍ୟବସ୍ଥା ପରିଚାଳନା କାର୍ଯ୍ୟରେ ଲାଗିଥିଲେ। ଇତିମଧ୍ୟରେ 100 ଦିନ ଅତିକ୍ରାନ୍ତ ହୋଇଥିଲେ ବି ସେମାନଙ୍କୁ ସେମାନଙ୍କ ପାଉଣା ମିଳିନଥିବା ଗାଡ଼ି ମାଲିକମାନେ ଅଭିଯୋଗ କରିଛନ୍ତି।
ଆମର ଯେଉଁ ମାର୍ଚ୍ଚ 22 ତାରିଖ ଯେଉଁ ହେଇଥିଲା ମୋଦିଙ୍କର ଯେଉଁ ସାରା ଦେଶବ୍ୟାପୀ ଲକଡାଉନ, ତାପରେ ଆମର ଯେଉଁ ରିଜନାଲ ଟ୍ରାନ୍ସପୋର୍ଟ ଅଫିସର ଆରଟିଓ ତାଙ୍କର ରିକ୍ୱିଜିସନ ଫର୍ମ ମୂଳେ ଏଠି ଲାଗିଥିଲା ରିଜର୍ଭ ପୋଲିସ ଅଫିସରେ ପୋଲିସ ଡ୍ୟୁଟି କରିବା ପାଇଁ, ପେଟ୍ରୋଲିଂ ଡ୍ୟୁଟି କରିବା ପାଇଁ। ଆମର କଥା ହେଇଥିଲା ଯେ ତେଲ ସେମାନେ ଦେବେ, 10 ମାଇଲେଜରେ ତେଲ ଆଉ ଖାଇବା ପାଇଁ ସେମାନେ ଦେବେ, ଆଉ ଦିନକୁ ପର ଡେ 1000 ଟଙ୍କା ଲେଖାଏଁ ଦେବେ ବୋଲି। ଆଉ ଇତିମଧ୍ୟରେ ଆମର ଗାଡ଼ି 100 ଦିନ ହେଇ ପାରେଇଗଲାଣି। 100 ଦିନ ପାରେଇଗଲା ଭିତରେ ସେମାନେ କେବଳ ହେଉଛି ତେଲ ଦେଇଛନ୍ତି ଆଉ ଖାଇବା ପାଇଁ ବି ଦେଉଥିଲେ। ତାପରେ ବି ମଝିରେ ଅସୁବିଧା ହେଲା, ସେଥିପାଇଁ ପଇସା ବି ଦେବାକୁ ପଡ଼ିଲା ଆମକୁ, ପଇସା ବି ଆମେ ଦେଲୁ। ଆଉ ବର୍ତ୍ତମାନ ସୁଦ୍ଧା 10,000 ଟଙ୍କା ଆଡ଼ଭାନ୍ସ ଆମେ ପାଇଛୁ। ତେଣୁ ଆ ଭିତରେ ବହୁତ ପ୍ରକାର ଅସୁବିଧା ହେଉଛି। ଫାଇନାନ୍ସ ବାଲା ବର୍ତ୍ତମାନ ରାସ୍ତାରେ କହୁଛନ୍ତି ଗାଡ଼ି ସେମାନେ ଟାଣି ନେବେ, ଆମେ ଫାଇନାନ୍ସ ଦେଇପାରୁନୁ। ଏମିତି ହେଇକି ଆମେ ରାଜା ରିଜର୍ଭ ଇନ୍ସପେକ୍ଟରଙ୍କୁ ଭେଟିକି ଆମର ଜଣେଇଲୁ ଯେ ସାର୍ ଆଉ ଆମେ ତ, ସିଏ ସେଇଠୁ କହିଲେ ମୁଁ ତ ନିରୁପାୟ, ତମେ ଆରଟିଓଙ୍କ ପାଖରେ କମ୍ପ୍ଲେନ୍ କର। ତାଙ୍କୁ କହିଲା ପରେ ସିଏ କହୁଛନ୍ତି ମୁଁ କ'ଣ କରିବି। ତେଣୁ ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ଯେଉଁ 10 ଖଣ୍ଡ ଗାଡ଼ି ଆମେ ଦେଇଛୁ, ଆମେ ଯେଉଁ ଗାଡ଼ି ମାଲିକ, ଆମେ ବର୍ତ୍ତମାନ ଆମ ଡ୍ରାଇଭରକୁ ଦରମା ଦେଇପାରୁନୁ। 16 ଘଣ୍ଟା ପରିଶ୍ରମ, ଗୋଟେ କରୋନା ଯୋଦ୍ଧା ହିସାବରେ ଯଦି ଖଟିକି ସମସ୍ତେ ସମସ୍ତଙ୍କ ପଇସା ପାଇଯାଉଛନ୍ତି, ଅଥଚ ଆମ ଗାଡ଼ିବାଲାଟି ପଇସା ପାଉନି। ତେଣୁ ସେ ସାର୍ ପରିଶ୍ରମର ମୂଲ୍ୟ କ'ଣ ରହିଲା? ଆଉ ଗୋଟେ ସାଧାରଣ ପୋଲିସ ବାଲା ଯଦି ମରିଯିବ, ତାକୁ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ 50 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଦେବେ। କିନ୍ତୁ ଆମର ଜଣେ ଡ୍ରାଇଭର 16 ଘଣ୍ଟା ପରିଶ୍ରମ କଲା ପରେ ସେ ପଇସାଟା ବି ଘରକୁ, କାହିଁକିନା ସାର୍ ଆମେ ତ ପଇସା ପାଇଲେ ତାକୁ ଦେବୁ, ଆମେ ତ ଗାଡ଼ି ମାଲିକ ହିସାବରେ ଟଙ୍କାଟେ ପଇସା ବର୍ତ୍ତମାନ ସୁଦ୍ଧା ପାଇନାହୁଁ। 10,000 ଟଙ୍କା 100 ଦିନ ପାରେଇଲାଣି। ତାପରେ ଏମିତି ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯେଉଁଥିପାଇଁ କି ଆମକୁ ଗାଡ଼ି ଦେବା କଷ୍ଟକର ହୋଇପଡ଼ୁଛି। ତେଣୁ ଆମେ ଆଜି ଡିସିସନ୍ ନେଇଛୁ ଯେ ଆମ କଥା ଯଦି କେହି ନ ବୁଝନ୍ତି, ଆମେ ସାର୍ଙ୍କୁ ଗୋଟେ ଅନୁରୋଧ କରିବୁ ଯେ ଆମ ଗାଡ଼ିଟି ଆମ ରିଲିଜ୍ କରିଦିଅନ୍ତୁ, ଆମେ ଘରେ ନେଇକି ଠିଆ କରିଦେବା।
ଗାଡ଼ି ଲାଗିବାର ଦିନେ କି ଦୁଇ ଦିନ ଡ୍ରାଇଭରକୁ ଖାଇବା ବାବଦରେ ଖର୍ଚ୍ଚ ମିଳିଥିଲା। ତାପରେ କେବଳ ଆବଶ୍ୟକ ତେଲ ମିଳୁଥିଲେ ବି ଡ୍ରାଇଭରର ଖର୍ଚ୍ଚ କିମ୍ବା ଭଡ଼ା ଅର୍ଥ ଦିଆଯାଉନାହିଁ। ବାରମ୍ବାର ଦାବି ପରେ ବି ପ୍ରାୟ 50 ଦିନ ପରେ ରିଜର୍ଭ ପୋଲିସ ଇନ୍ସପେକ୍ଟର ପ୍ରତ୍ୟେକ ଗାଡ଼ି ମାଲିକଙ୍କୁ 10,000 ଲେଖାଏଁ ଟଙ୍କା ପ୍ରଦାନ କରିଥିଲେ। ମାତ୍ର ବାକି ଅର୍ଥ ପ୍ରଦାନ ପ୍ରସଙ୍ଗ ଶୁଣିଲେ ସିଏ ବି ମୁହଁ ଫେରାଉ ନେଉଥିବା ଗାଡ଼ି ମାଲିକମାନେ କହିଛନ୍ତି। ପ୍ରଶାସନ ପକ୍ଷରୁ ଗାଡ଼ି ରିକ୍ୱିଜିସନକୁ 4 ମାସ ବିତିବାକୁ ବସିଥିବା ବେଳେ ଗାଡ଼ିର ମେଣ୍ଟେନାନ୍ସ ହୋଇପାରୁନାହିଁ କିମ୍ବା ଋଣ କିସ୍ତି ଅର୍ଥ ବି ଦିଆଯାଇ ପାରୁନାହିଁ ବୋଲି ସେମାନେ କହିଥିଲେ। ଫାଇନାନ୍ସ କମ୍ପାନୀମାନେ କେଉଁଦିନ ଗାଡ଼ି ଟାଣିନେବେ ତାହା କହିହେବ ନାହିଁ ବୋଲି ସେମାନେ ପ୍ରକାଶ କରିଛନ୍ତି।
ବାକି ଅର୍ଥ ନ ମିଳିବା ପର୍ଯ୍ୟନ୍ତ ସେମାନେ ଧାରଣାରୁ ଉଠିବେ ନାହିଁ ବୋଲି ଗାଡ଼ି ମାଲିକମାନେ ଚେତାବନୀ ଦେଇଥିଲେ।
ଯେ ବିଗତ ଦିନରୁ ଯେବେ ପ୍ରଥମ ଆମର ଭାରତବର୍ଷର ଲକଡାଉନ ଷ୍ଟାର୍ଟ ହେଲା, ସେବେଠୁ କ'ଣ ହେଉଛି ନା ଆମକୁ କଲେକ୍ଟର ସାର୍ଙ୍କର ଚିଠି ମୂଳେ ଆମର RTO sir Balasore, ସେ ଆମକୁ କ'ଣ କରିଛନ୍ତି, ଗୋଟେ ଗାଡ଼ି ସବୁ କିଛି ରିକ୍ୱିଜିସନ୍ କରିଥିଲେ। ତ ସେ ଗାଡ଼ି ଆମର ଆଜି ପର୍ଯ୍ୟନ୍ତ କାମ ଚାଲିଛି। ଯଦି ଆଜିକି ବୋଧେ 104 ଦିନ ନା 103 ଦିନ ହେଲାଣି, କିନ୍ତୁ ତା ବାବଦରେ ଯେଉଁ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ ହେଇଥିଲା ଯେ ଆମକୁ ଏତିକି ପଇସା ଦେବେ, ତେଲ ଦେବେ, ଡ୍ରାଇଭର ଖାଇବା ଦେବେ, ସବୁ କିଛି ଜିନିଷ ହେଇଥିଲା। ମେଣ୍ଟେନାନ୍ସ ପାଇଁ ଆମକୁ ସମୟ ଟିକେ ଦେବେ, କେତେବେଳେ କ'ଣ ଗାଡ଼ି ଖରାପ ହେଲେ, ଏସବୁ ଜିନିଷ ତାଙ୍କ ତରଫରୁ କୌଣସି କିଛି କଥା ଦେଇଥିବା ରଖୁନାହାନ୍ତି। କେବଳ ଗୋଟିଏ ଜିନିଷ ରଖିଛନ୍ତି, କ'ଣ ପର କିଲୋମିଟର ହିସାବରେ ଯେଉଁ ଆପଣଙ୍କର ତେଲ ମାଇଲେଜଟା ଦେବା କଥା, ସେ ମାଇଲେଜ ହିସାବରେ କେବଳ ରିଜର୍ଭ ଆଇଆଇସି ଦେଇ ଚାଲିଛନ୍ତି ତାଙ୍କ ତେଲଟା, କିନ୍ତୁ ଡ୍ରାଇଭର ଖାଇବା ନାହିଁ, ମାଲିକକୁ ପଇସା ନାହିଁ, ଗାଡ଼ି ସାରିବା ପାଇଁ ସମୟ ନାହିଁ। କାହିଁକି ନା 18 ଘଣ୍ଟା ଯଦି ଜଣେ ଡ୍ରାଇଭର ଖଟୁଛି, ସେଇ ସମୟରେ ଗାଡ଼ି କେମିତି କାମ କରିବ ସେ ନେଇକି? ଯଦି ବି ଆମେ ଗାଡ଼ି କାମ କରିବା ପାଇଁ ମାଲିକ ହିସାବରେ ଫୋନ କରୁଛୁ, ସେ କହୁଛନ୍ତି ଆମେ ଗାଡ଼ି ଛାଡ଼ି ପାରିବୁନୁ, ଆମକୁ ଗୋଟେ ଷ୍ଟାଣ୍ଡ ବାଇ ଗାଡ଼ି ଦିଅ, ଗାଡ଼ି ଦେଇକି ନେଇକି ଯାଅ। ଆଚ୍ଛା, ଆମେ ତ ପରିଶ୍ରମରେ ହେଳା କରୁନୁ, ଆମେ ମାଲିକ ହିସାବରେ ଆମେ ପଇସାଟା କୋଉଠୁ ଆଣିକି ଦେବୁ? ଏମିତି ପରିସ୍ଥିତି ଆସିଲାଣି ଯେ ସମସ୍ତଙ୍କ ପାଖରେ ପଇସା ନାହିଁ, ଯେଉଁ ପଇସାରେ ସେମାନେ କି କିଛି ଲୋନ୍ରେ ମଧ୍ୟ ଗାଡ଼ି କିଣିଛନ୍ତି। ଇଭିନ୍ ପୋଲିସ ମାନେ ବାବୁମାନେ ଯେତେବେଳେ ବସି ରହୁଛନ୍ତି, ଆମକୁ ହୁଏତ ଫାଇନାନ୍ସ କମ୍ପାନୀ କିଛି କହୁନାହାନ୍ତି, ଛକିକି ରହୁଛନ୍ତି କେତେବେଳେ ଆମର ଡ୍ୟୁଟିଟା ସରିବ, ସରିଲେ ଆମକୁ କ'ଣ କରିବେ ନା ଗାଡ଼ିଟାକୁ ଟାଣି ନେଇକି ପଳେଇବେ। ତେଣୁ ଆମେ ଯଦି ଏତେ ଅସୁବିଧା ଭିତରେ ରହି କରିକି ଆମେ ଯାଇକି କ'ଣ କଲୁ, RTO ସାର୍ଙ୍କୁ ବାରମ୍ବାର ଦେଖା କଲୁ, RI ସାର୍ଙ୍କୁ ବାରମ୍ବାର ଦେଖା କଲୁ, ବାରମ୍ବାର ଯୋଗାଯୋଗ କଲୁ, କିନ୍ତୁ ସେ ଆମ ଦୁଃଖ କିଛି ବୁଝିଲେ ନାହିଁ। ତେଣୁ ଆମେ ଡ୍ରାଇଭର ପେମେଣ୍ଟ କରିବୁନୁ, ଡ୍ରାଇଭର ଆମକୁ କାଲି ଧମକଉଛୁ, ଆଜ୍ଞା ଗାଡ଼ି ଚଲେଇ ପାରିବୁନି, ଆଜ୍ଞା ଆମକୁ 18 ଘଣ୍ଟା ଡ୍ୟୁଟି କଲେ ଆପଣ 20,000 ଟଙ୍କା ଦରମା ଦେବେ। ଆମେ ଯେଉଁଠି 9,000 ଟଙ୍କା କି 10,000 ଟଙ୍କା ଗୋଟେ ଡ୍ରାଇଭରକୁ ଦେବା କଥା, ସେ ସେଠି 20,000 ଟଙ୍କା ଡିମାଣ୍ଡ କଲାଣି, କିନ୍ତୁ ଆମେ ଦେଖିଲା ବେଳକୁ ଟଙ୍କାଟେ ପାଇନୁ ଗାଡ଼ି ବାବଦରେ। ସିଦ୍ଧାନ୍ତ ଏଇ ଗୋଟେ ଜିନିଷ ନେଇଛୁ ଯେ ଆଜ୍ଞା ଦେଖନ୍ତୁ, ଆମେ ଆଉ ସହ୍ୟ କରିବାର ସୀମା ବାହାରିଗଲାଣି। ଆଜିକାଲି ଶୁଣି ଶୁଣିକି ଆମର ମୁଣ୍ଡ ବଥା ହେଇଗଲାଣି, ଆମର ଗାଡ଼ିର ପରିସ୍ଥିତି ଖରାପ, ଏପଟେ ଫାଇନାନ୍ସ ବାଲା ଗାଡ଼ି ଟାଣିବା ପରିସ୍ଥିତି, କିନ୍ତୁ ଆମର କୌଣସି ପଇସା ପତ୍ର ମିଳୁନାହିଁ ଯେହେତୁ, ତେଣୁ ଆମେ ସେ ଜିନିଷରେ କି ସମସ୍ତ ଗାଡ଼ି ମାଲିକ ଡ୍ରାଇଭର ସହ ଆମେ ଆସିକି RTO ଅଫିସରେ ଧାରଣା ଦେଇଛୁ ଯେ ଆମର ବର୍ତ୍ତମାନ ଆମର ଘଟଣାଟାକୁ ସମାଧାନ କରାଯାଉ।
ଏନେଇ ସେମାନେ ଏକ ଦାବିପତ୍ର RTO ବିକାଶ ଚୌଧୁରୀଙ୍କୁ ପ୍ରଦାନ କରିଥିଲେ। ତେବେ ଗାଡ଼ି ମାଲିକମାନଙ୍କର ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କ ସହ ଖୁବ୍ ଶୀଘ୍ର ଆଲୋଚନା କରିବା ପୂର୍ବକ ବକେୟା ଅର୍ଥ ପ୍ରଦାନ ନେଇ ଉଚିତ ପଦକ୍ଷେପ ନେବେ ବୋଲି RTO Shri Choudhury ପ୍ରତିଶ୍ରୁତି ଦେବା ପରେ ଗାଡ଼ି ମାଲିକମାନେ ଧାରଣାରୁ ଉଠିଥିଲେ। କରୋନା ଭଳି ସଙ୍ଗୀନ ସ୍ଥିତିରେ ଋଣ ଗ୍ରହୀତାଙ୍କଠାରୁ କିସ୍ତି ଅର୍ଥ ଆଦାୟ ନ କରିବାକୁ ସରକାରଙ୍କର ନିର୍ଦ୍ଦେଶ ଥିବା ସତ୍ତ୍ୱେ ମାଇକ୍ରୋ ଫାଇନାନ୍ସ ସଂସ୍ଥାଗୁଡ଼ିକ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜିଙ୍କ ଉପରେ ହେଉଥିବା ଜୁଲମକୁ ନେଇ ଏବେ ସବୁଠି ଅସନ୍ତୋଷ ଲକ୍ଷ୍ୟ କରାଯାଇଛି। ଏହାର ପ୍ରତିବାଦରେ ପ୍ରତିଦିନ ଶହ ଶହ ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଜିଲ୍ଲାପାଳଙ୍କଠାରେ ଆପତ୍ତି ବି ଜଣାଉଛନ୍ତି। ଏନେଇ ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ କିଛି ବିହିତ ପଦକ୍ଷେପ ଗ୍ରହଣ କରାନଯିବା ଯୋଗୁଁ ଏବେ ଅଣ୍ଟା ଭିଡ଼ିଛି କଂଗ୍ରେସ ଦଳ। ଏହି କ୍ରମରେ କଂଗ୍ରେସ ନେତାଙ୍କ ସହଯୋଗରେ ଅଙ୍ଗାରଗଡ଼ିଆ ଅଞ୍ଚଳର ଏସ୍ଏଚ୍ଜି କର୍ମକର୍ତ୍ତାମାନେ ବୁଧବାର ଦିନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନେଇଥିବା ଋଣର କିସ୍ତି ଆଦାୟ ନେଇ ବନ୍ଧନ ବ୍ୟାଙ୍କର ପ୍ରତିନିଧିମାନେ ଅଙ୍ଗାରଗଡ଼ିଆ ଅଞ୍ଚଳର ଏସ୍ଏଚ୍ଜି ମହିଳାମାନଙ୍କ ଉପରେ ଜୁଲମ କରୁଥିବା କର୍ମକର୍ତ୍ତାମାନେ ଆରୋପ ଉଠାଇଛନ୍ତି। ସରକାରଙ୍କର ନିୟମକୁ ଉଲ୍ଲଂଘନ କରିଥିବା ଏହି ବ୍ୟାଙ୍କ ବିରୋଧରେ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବୁଧବାର ଦିନ ଥାନାରେ ଏତଲା ପ୍ରଦାନ କରାଯାଇଛି। ପିସିସି ପ୍ରବକ୍ତା ସୁଦର୍ଶନ ଦାସଙ୍କ ନେତୃତ୍ୱରେ ମହିଳାମାନେ ଶିଳ୍ପାଞ୍ଚଳ ଥାନା ଅଧିକାରୀଙ୍କୁ ଏତଲା ପ୍ରଦାନ କରିଥିଲେ।
ମାଇକ୍ରୋ ଫାଇନାନ୍ସର ଯେଉଁ ଏଜେଣ୍ଟମାନେ ମହିଳାମାନଙ୍କ ଉପରେ ଜୁଲୁମ କରୁଛନ୍ତି, କରନ୍ତୁ ନାହିଁ ବୋଲି ସେମାନେ ଦାବି କଲେ। କିନ୍ତୁ ଦିନେ ଯାଇନି, ଗତକାଲି ଅଙ୍ଗାରଗଡ଼ିଆ ଅଞ୍ଚଳରେ ଥିବା ମାଇକ୍ରୋ ଫାଇନାନ୍ସ ଯେଉଁ ଗ୍ରୁପ୍ ଅଛି, ସେ ଗ୍ରୁପ୍ର ମେମ୍ବରମାନଙ୍କୁ ବନ୍ଧନ ଯେଉଁ ମାଇକ୍ରୋ ଫାଇନାନ୍ସ ଇନଷ୍ଟିଟ୍ୟୁସନ୍ ଅଛି ତାର ମ୍ୟାନେଜର ମହିଳାମାନଙ୍କୁ ଖରାପ ବ୍ୟବହାର କରିବା ସହିତ ଜୁଲୁମ କରିଛନ୍ତି ତାଙ୍କର କିସ୍ତି ଆଦାୟ କରିବା ପାଇଁ। ସେଇଥିପାଇଁ ଆଜି ଆମେ ଶିଳ୍ପାଞ୍ଚଳ ଥାନାକୁ ଆସିଛୁ। ଏଫଆଇଆର୍ ଆଜି ଲଜ୍ ହେଲା ଏବଂ ଆମେ ଚେତେଇ ଦେବାକୁ ଚାହୁଁ ମାଇକ୍ରୋ ଫାଇନାନ୍ସ ଅନୁଷ୍ଠାନ ଗୁଡ଼ିକୁ, ବର୍ତ୍ତମାନ ସମୟରେ ଜୁଲୁମ କର ନାହିଁ। ସରକାରଙ୍କୁ ଆମର ଅନୁରୋଧ, ପ୍ରଶାସନକୁ ଅନୁରୋଧ, ଯେଉଁମାନେ ଜୁଲୁମ କରୁଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଯଦି ଏଇ ଯିଏ ପର୍ଟିକୁଲାର ମ୍ୟାନେଜର, ବ୍ୟାଙ୍କ ମ୍ୟାନେଜର ଯଦି ସିଏ ଆରେଷ୍ଟ ନ ହୁଅନ୍ତି, ତେବେ ଆମେ ଆସନ୍ତାକାଲିଠୁ ଏଠି ଧାରଣାରେ ବସିବାକୁ ବାଧ୍ୟ ହେବୁ। ଆମେ ଏଠି ଧାରଣାରେ ବସିବୁ ଯେତେ ପର୍ଯ୍ୟନ୍ତ ସିଏ ଆରେଷ୍ଟ ନ ହୋଇଛନ୍ତି।
ସରକାରଙ୍କର ନିର୍ଦ୍ଦେଶକୁ ଉଲ୍ଲଂଘନ କରୁଥିବା ବ୍ୟାଙ୍କ ପ୍ରତିନିଧିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେମାନେ ଲିଖିତ ଅଭିଯୋଗରେ ଦାବି କରିଥିଲେ। ନତୁବା ଆଗାମୀ ଦିନରେ ଥାନା ସମ୍ମୁଖରେ ଧାରଣାରେ ବସିବ ବୋଲି ମହିଳାମାନେ ଚେତାବନୀ ଦେଇଥିଲେ।
ମୁଁ ଆଜି ଥାନାକୁ ଆସିବାର କାରଣ ହେଲା, ଗଲା କାଲି ସନ୍ଧ୍ୟାରେ ମାଇକ୍ରୋ ଫାଇନାନ୍ସ ବନ୍ଧନ ଗ୍ରୁପରେ ବିଏମ୍ ଗୋଟେ ମେମ୍ବର ସାର୍ଙ୍କୁ ପଠେଇଥିଲେ ଆମ ଘର ପାଖକୁ। ଯେହେତୁ ବର୍ତ୍ତମାନ ଚାଲିଛି କରୋନା, 1-2ରେ ହେଲା ସନ୍ଧ୍ୟା 7ଟାରୁ ସକାଳୁ 7ଟା ପର୍ଯ୍ୟନ୍ତ ଆମର ରହୁଛି ପୁରାପୁରି କର୍ଫ୍ୟୁ। ତା ଭିତରେ ଯାଇଥିଲେ ଆମର ସେ ସାର୍। ମୋତେ କହିଲେ ପଇସା ଘର ଘର ବୁଲିକି ପଇସା କଲେକ୍ସନ କରିବା ପାଇଁ ପଇସା ଦିଅ। ମୁଁ ଗୋଟେ କହିଲି ପଇସା ଏବେ ଦେଇପାରିବା ନାହିଁ। ନା କ'ଣ ପାଇଁ ଦେଇପାରିବନି? ମୁଁ କହିଲି ସାର୍ ଦେଖୁନା, ତମର ଖୋଲିଗଲାଣି ଲକଡାଉନ, ଯାହାଫଳରେ ଦୋକାନ ବାଡ଼ି ସବୁ ଖୋଲି ସାରିଲାଣି, ପଇସା ଦବ ତମେ। ମୁଁ କହିଲି ମୋ ଲୋକ ସବୁ ବହୁତ ଗରିବ, ଯାହାଫଳରେ କି ଅଗଷ୍ଟ 31 ପର୍ଯ୍ୟନ୍ତ କେହି ପଇସା ଦେଇନାହାନ୍ତି କି ଦେଇପାରିବେ ନାହିଁ। ଏଇ କଥା କହିଲାରୁ ସେ କହିଲେ କ'ଣ ପାଇଁ ଦବନି, ଆମେ ତମକୁ ପଇସା ଦବୁ ବୋଲି କହୁଛୁ, ଆଉ 5ଟା କିସ୍ତି ଦିଅ ତ ଆମେ ପଇସା ଦେବୁ। ମୁଁ ତାଙ୍କୁ ସେ କଥା କହିଲି, ଯଦି ଆରବିଆଇର ଗାଇଡଲାଇନ ଅଛି ତ ଗୋଟେ ପେପର ଆଣ, ଷ୍ଟାମ୍ପ ପେପର ଆଣ, ସାଇନ୍ କରିକି ଦିଅ, ତାପରେ ଯାଇକି ମୁଁ ତମକୁ ପଇସା ଦେମି, ନହେଲେ ଦେଇପାରିବି ନାହିଁ। ତାର ଗୋଟେ ଦାବି ହେଲା ଅଗଷ୍ଟ 31 ପର୍ଯ୍ୟନ୍ତ ଆରବିଆଇ ଗାଇଡଲାଇନ ତ ବନ୍ଦ ଅଛି, ଏକ କଥା। ଦ୍ୱିତୀୟତ କଥା, ଆସନ୍ତା 3 ମାସ ଘୁଞ୍ଚା ଯାଉ, ଆମେ ଦେଇପାରିବୁ ନାହିଁ। ଯେ ପର୍ଯ୍ୟନ୍ତ କରୋନା ମହାମାରୀ ଚାଲିଛି, ଯେ ପର୍ଯ୍ୟନ୍ତ ପରିସ୍ଥିତି ନ ସୁଧୁରିଛି, ସେ ପର୍ଯ୍ୟନ୍ତ କେହି ଲୋକ ମାଇକ୍ରୋ ଫାଇନାନ୍ସ ବାଲାକୁ ପଇସା ଦବୁ ନାହିଁ କି ଦେଇନାହୁଁ କି ଦବୁ ନାହିଁ। ମୁଁ ଚାହୁଁଛୁ ଶଙ୍କର ମାଇତି ଯେତିକି କାଲି ମୋ ସାଥିରେ ଅଯଥାର ବେକାର ସମସ୍ୟାର ଭଳିଆ କଥାବାର୍ତ୍ତା କରିଛି, ଯାହାଫଳରେ କି ଗୋଟେ ସ୍ତ୍ରୀ ଲୋକ ସାଥେ ଯେମିତି କଥା ହେବା କଥା ସେତିକି ନ ହେଇଛି, ମେମ୍ବର ସାଥେ କଥା ନ ହେବା ସେଭଳିଆ ନ ହେଇଛନ୍ତି, ତାଙ୍କୁ ଆଜି ଆରେଷ୍ଟ କରାଯାଉ, ମୋର ଗୋଟିଏ ଦାବି।
ଏତଲା ପ୍ରଦାନ ବେଳେ ଜିଲ୍ଲା ମହିଳା କଂଗ୍ରେସ ସଭାପତି ପ୍ରଜ୍ଞା ପାରମିତା ମହାନ୍ତି, ଯୁବ ନେତା ଦେବଦତ୍ତ ଦାସଙ୍କ ସମେତ ବାସନ୍ତୀ ମୁର୍ମୁ, ମଞ୍ଜୁଲତା ଆଢ୍ୟ, ଡଲି ମହାନ୍ତି, ସୀତା ମୁର୍ମୁ, ସୁଚିତ୍ରା ମହାପାତ୍ର, ସୋନାଲି ଜେନା, ସୁମିତ୍ରା ପରିଡ଼ା, ସାବିତ୍ରୀ ପରିଡ଼ା ପ୍ରମୁଖ ଏସ୍ଏସ୍ଜି ମହିଳାମାନେ ଉପସ୍ଥିତ ଥିଲେ। ଓଡ଼ିଶା ଜୀବିକା ମିଶନ ଏବଂ ବାଲେଶ୍ୱର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମିଳିତ ସହଯୋଗରେ ଜିଲ୍ଲାସ୍ତରୀୟ ମୋ ଉପକାରୀ ବଗିଚା କାର୍ଯ୍ୟକ୍ରମ ବୁଧବାର ଦିନ ଉଦ୍ଘାଟିତ ହୋଇଯାଇଛି। ରେମୁଣା ବ୍ଲକ ଅନ୍ତର୍ଗତ ତୁଣ୍ଡୁରା ପଞ୍ଚାୟତରେ ଆୟୋଜିତ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ରାମଚନ୍ଦ୍ର ଜେନା, ରେମୁଣା ଏବିଡିଓ ଚନ୍ଦ୍ରନାରାୟଣ, ଓଡ଼ିଶା ଜୀବିକା ମିଶନ ଡିପିଏମ୍ ଚନ୍ଦନ କୁମାର ବେହେରା, ମନରେଗାର ସୌମ୍ୟା ସୁଚିସ୍ମିତା ପ୍ରଧାନ ପ୍ରମୁଖ ଯୋଗଦେଇ ମୋ ଉପକାରୀ ବଗିଚା ଯୋଜନାର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜୈବିକ ଉଦ୍ୟାନ କୃଷି ସମ୍ପର୍କରେ ମାଷ୍ଟର ଟ୍ରେନରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ବିନା ରାସାୟନିକ ସାରରେ ଜୈବିକ ଖତ ପ୍ରଭୃତି ବ୍ୟବହାର କରି ନିଜ ନିଜ ବାଡ଼ିରେ ଲୋକେ କିପରି ପନିପରିବା ଉତ୍ପାଦନ କରିପାରିବେ ସେ ସମ୍ପର୍କରେ ଟ୍ରେନରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏନେଇ ସରକାରଙ୍କ ପକ୍ଷରୁ ଆର୍ଥିକ ସାହାଯ୍ୟ ବ୍ୟବସ୍ଥା ବି ରହିଛି। ଏଠାରୁ ପ୍ରଶିକ୍ଷିତ ହୋଇଥିବା ମାଷ୍ଟର ଟ୍ରେନରମାନେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଲୋକମାନଙ୍କୁ ପ୍ରଶିକ୍ଷଣ ଦେବେ ବୋଲି ଜଣାପଡ଼ିଛି। ତୁଣ୍ଡ୍ରା ପଞ୍ଚାୟତର ସରପଞ୍ଚ ଅଜୟ କୁମାର ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଗୌରାଙ୍ଗ ବାରିକ ପରିଚାଳନା କରିଥିଲେ। ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ୍ ସୋସାଇଟି ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ରକ୍ତଭଣ୍ଡାର ପରିସରରେ ବୁଧବାର ଦିନ ଅନୁଷ୍ଠିତ ହୋଇଯାଇଛି। ଟ୍ରାଫିକ୍ ଥାନା ଏସ୍ଆଇ ପ୍ରଶାନ୍ତ ରଣସିଂ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ଆମର ସ୍ମାଇଲ୍ ସୋସାଇଟିର ଅର୍ଗାନାଇଜ ସ୍ୱେଚ୍ଛାସେବୀ ଅର୍ଗାନାଇଜେସନ ବାଲେଶ୍ୱର ଜିଲ୍ଲାର, ଏମାନେ ବହୁତ ଭଲ କାମ କରୁଛନ୍ତି। ଆପଣଙ୍କ ଦେଖିଥିବେ, ବିଗତ ଦିନମାନଙ୍କରେ ଯେକୌଣସି କାମ ହେଲା ସେମାନେ ଯାଇ ପହଞ୍ଚନ୍ତି। ଯଦି ପ୍ରବାସୀ ଓଡ଼ିଶା ଭାଇମାନେ ଆମର ବାଲେଶ୍ୱର ଜିଲ୍ଲାକୁ ଆସିଲେ, ସେମାନେ ବି ଭଲଣ୍ଟିୟର ଭାବେ ଯାଇ କାମ କରୁଛନ୍ତି ବହୁତ। ଆଉ ପୁରା ପ୍ରପର ଗାଇଡଲାଇନ୍ସ ଯାହା ଅଛି ଆମର କୋଭିଡ-19 ତାକୁ ପାଳନ କରିକି ଅଳ୍ପ ଅଳ୍ପ ଲୋକଙ୍କୁ ଆଣିକି ସେ ବ୍ଲଡ କରୁଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଉପରେ ସେ ପ୍ରାଧାନ୍ୟ ଦେଉଛନ୍ତି, ପ୍ରପରଲି ସାନିଟାଇଜ ବି କରୁଛନ୍ତି ଆଉ ସ୍କ୍ରିନିଂ ବି କରୁଛନ୍ତି। ତେଣୁ ଏମିତି ଭଲ କାମ କରୁଛନ୍ତି ସେମାନେ। ଆଉ ମୁଁ ଆଶା କରୁଛି ସେମାନଙ୍କର ଏଇ କାମ ଆଗାମୀ ଦିନରେ କଣ୍ଟିନ୍ୟୁ କରିବା ଜାରି ରହିବା ଦରକାର।
ଜୀବନବିନ୍ଦୁ ସଂଯୋଜକ ଆଶିଷ ଘୋଷ, ନଗର କମିଟି ସଂଯୋଜକ ସଲିମ ରେଜା ଏଥିରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ସଂଗଠନର କର୍ମକର୍ତ୍ତାଙ୍କ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ।
ସର୍ବପ୍ରଥମ ପବିତ୍ର ବାହୁଡ଼ା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଆଉ ଆଜି ଆମେ ସଚେତନ କାର୍ଯ୍ୟକ୍ରମ ନେଇଛୁ, ତା ସହିତ ଆମ ପିଲା ରକ୍ତଦାନ ମଧ୍ୟ କରୁଛନ୍ତି। ଆମେ ଯେତିକି ଡୋନର୍ସ ଆସୁଛନ୍ତି ତାଙ୍କୁ ଥର୍ମାଲ ସ୍କ୍ରିନିଂ କରି ପ୍ରପର ସାନିଟାଇଜ କରି ରକ୍ତ ନେଇଛୁ। ମେନ୍ ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପ୍ରାଣ ବଞ୍ଚିବା।
ଏବଂ ତାହା ସହିତ ଏ ସଚେତନତା କରିବା କି ସେମାନଙ୍କ ପ୍ରାଣ ଯେମିତି ନ ହରାନ୍ତୁ ସେମାନେ, ସେଇ ପାଇଁ ପ୍ରପର ଡିଷ୍ଟାନ୍ସ ମେଣ୍ଟେନ୍ କରି ପ୍ରପର ହାଇଜିନ୍ ଏନଭାୟରମେଣ୍ଟରେ ଆମେ ବ୍ଲଡ ଡୋନେସନ କରୁଛୁ। ଆଉ ଆଶା କରେ 50 ଉର୍ଦ୍ଧ୍ୱ ରକ୍ତ ହେବ, ଲୋକଙ୍କ ପ୍ରାଣ ବଞ୍ଚିବ।
ସଂଗଠନର ସଭାପତି ଶୁଭମ ସାହି ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରକୁ ଅଭିଜିତ ବିଶ୍ୱାଳ, ରୀମା ଜୋସେଫ, ଇପ୍ସିତା ଶତପଥୀ, ଅନୁଷ୍କା ଶତପଥୀ, ନୁପୁର ସିହ୍ନା, ରଜତ ବାରିକ, ସାଗର ମାଝୀ, ଗୋପୀନାଥ ସ୍ୱାଇଁ, ମାନସୀ ଭୂୟାଁ ପ୍ରମୁଖ ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ। କରୋନା ପାଇଁ ସାମାଜିକ ଦୂରତା ରକ୍ଷା କରିବା ସହ ସମସ୍ତଙ୍କର ଥର୍ମାଲ ସ୍କ୍ରିନିଂ ଏବଂ ସମସ୍ତ ପ୍ରକାର କୋଭିଡ ନିୟମ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା।
ବାହୁଡ଼ା ଯାତ୍ରା ଅବସରରେ ଆଜି ଏକ ରକ୍ତଦାନ ଶିବିର ଆୟୋଜନ କରୁଛେ ସ୍ମାଇଲ୍ ସୋସାଇଟି ତରଫରୁ। ଏଇଟା ଆଜି ଫାର୍ଷ୍ଟ, ଏଇ ଲକଡାଉନ ଭିତରେ ଏଇଟା ତୃତୀୟ ନମ୍ବର ରକ୍ତଦାନ ଶିବିର। ଆଉ ବହୁତ ସୋସିଆଲ ଡିଷ୍ଟାନ୍ସିଂ ନର୍ମସ୍ ଯେତେ ବି ଅଛି ସବୁ ଆମେ ପାଳନ କରୁଛୁ। ଆଉ ଆମେ ମଧ୍ୟ ଟେମ୍ପରେଚର ମଧ୍ୟ ଚେକ୍ କରୁଛୁ। ଆସିଲା ବେଳେ ପିଲାମାନେ ସମସ୍ତଙ୍କୁ ସାନିଟାଇଜ କରୁଛୁ। ତ ବହୁତ ଶୃଙ୍ଖଳିତ ଭାବେ ଏଇ ଚାଲିଛି ଆମର ଏଇ ବ୍ଲଡ ଡୋନେସନ କ୍ୟାମ୍ପ। ଆଜି ମୋ ସାନ ଭାଇ ଯୋଉ ହୃତିକ ନାୟକ ଅଛନ୍ତି, ତାଙ୍କର ନେତୃତ୍ୱରେ ଆଜି ବ୍ଲଡ କ୍ୟାମ୍ପ ହେଉଛି ଓ 30ରୁ ଅଧିକ ବ୍ଲଡ ସଂଗ୍ରହ କରିବାର ଆଶା ରଖିଛୁ।
ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ବିରୋଧ କରିବା ସହ ବାମପନ୍ଥୀ ଦଳମାନଙ୍କ ତରଫରୁ ଦେଶବ୍ୟାପୀ ପ୍ରତିବାଦ ପ୍ରଦର୍ଶନ କରାଯାଉଥିବା ବେଳେ ବାଲେଶ୍ୱର ସହରରେ ବି ଅନୁରୂପ କାର୍ଯ୍ୟକ୍ରମ ପରିଲକ୍ଷିତ ହୋଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହରରେ ସିପିଆଇ ଓ ସିପିଆଇଏମ୍ ଦଳ ପକ୍ଷରୁ ମିଳିତ ଭାବେ ଆନ୍ଦୋଳନ କରାଯାଇଥିଲା। ଉଭୟ ଦଳର ଶତାଧିକ କର୍ମୀ ଦଳୀୟ ପତାକା ଧରି ସ୍ଥାନୀୟ ବିଚାରଗଞ୍ଜ ଛକ ନିକଟରେ କେନ୍ଦ୍ର ସରକାରଙ୍କର ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ବିରୋଧରେ ସ୍ଲୋଗାନ ଦେଇଥିଲେ। ଆନ୍ତର୍ଜାତିକ ସ୍ତରରେ ଅଶୋଧିତ ତୈଳ ଦର ହ୍ରାସ ପାଉଥିବା ବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅଧିକ ଟିକସ ଲାଗୁ ଯୋଗୁଁ ତୈଳ ଦର ଦିନକୁ ଦିନ ବୃଦ୍ଧି ପାଇଥିବା ବାମପନ୍ଥୀ ନେତାମାନେ ଆରୋପ କରିଥିଲେ। ସରକାରଙ୍କର ଜନତା ବିରୋଧୀ ନୀତିକୁ ସେମାନେ ଦୃଢ଼ ନିନ୍ଦା କରିଥିଲେ।
ଆପଣମାନେ ଜାଣିଥିବେ ଯେ ଆନ୍ତର୍ଜାତିକ ବଜାରରେ ବର୍ତ୍ତମାନ ବାରେଲ ପିଛା ମାତ୍ର 38 ଟଙ୍କା, $38, $39 ଥିଲାବେଳେ ଯାହାର cost of production, refining charge ମିଶିଲେ ଏବଂ ପେଟ୍ରୋଲ ଡିଜେଲର ଯେଉଁ ପମ୍ପ ଡିଲରମାନଙ୍କର କମିଶନ ମିଶିଲେ ମାତ୍ର 25 ଟଙ୍କାରୁ 26 ଟଙ୍କା ଖର୍ଚ୍ଚ ହେଉଛି। କିନ୍ତୁ ଆମ ପାଖରୁ ନିଆଯାଉଛି, ପେଟ୍ରୋଲ ପମ୍ପ ଆମ ପାଖରୁ ନେଉଛି ପେଟ୍ରୋଲ ପିଛା 81 ଟଙ୍କା 33 ପଇସା ଏବଂ ଡିଜେଲ 80 ଟଙ୍କାରୁ ଉର୍ଦ୍ଧ୍ୱ। ତେଣୁ ଏଇ ଯେଉଁ 55 ଟଙ୍କାରୁ ଅଧିକ ଯେଉଁ ଅତିରିକ୍ତ ଏକ୍ସାଇଜ ଡ୍ୟୁଟି ଏବଂ ଭ୍ୟାଟ୍, ଯେଉଁ କରୋନାରେ ସମସ୍ତ ଅର୍ଥନୈତିକ କାର୍ଯ୍ୟକଳାପ ଯେତେବେଳେ ବନ୍ଦ ହେଇଯାଇଛି, ଲୋକଙ୍କର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଦୁର୍ଗତି ଭିତରେ ଲୋକମାନେ ଅଛନ୍ତି, ସେତେବେଳେ ପେଟ୍ରୋଲ ଡିଜେଲ ଯେଉଁଟା ଅତ୍ୟାବଶ୍ୟକ ଜିନିଷ, ଏହା ଉପରେ ସମସ୍ତ ପରିବହନର ଖର୍ଚ୍ଚ ନିର୍ଭର କରେ, ସେତେବେଳେ ସରକାର କ'ଣ ଭାବିକି ଏ କରୋନାରେ ପ୍ରପୀଡ଼ିତ ମଣିଷମାନଙ୍କ ଉପରେ କ୍ରମାଗତ ଭାବରେ ପେଟ୍ରୋଲ ଡିଜେଲର ଦର ବୃଦ୍ଧି କରୁଛନ୍ତି? ଆଜି ତ ପ୍ରତୀକାତ୍ମକ ଭାବରେ ଆନ୍ଦୋଳନ କଲୁ। ଯେହେତୁ ଡିସାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ବର୍ତ୍ତମାନ ଜାରି ହେଇଛି, କୌଣସି ପ୍ରତିବାଦ ଆନ୍ଦୋଳନ କରିବାକୁ ଦେଉନାହାନ୍ତି। ଆମେ କେବଳ ପ୍ରତୀକାତ୍ମକ ଭାବରେ ସାମାଜିକ ଦୂରତା ବା ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏଟା ଆନ୍ଦୋଳନ କରୁଛୁ। କିନ୍ତୁ ଆଗାମୀ 3 ତାରିଖ ଦିନ, ଜୁଲାଇ 3 ତାରିଖ ଦିନ ସମଗ୍ର ଭାରତବର୍ଷର ପ୍ରାୟ 11ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ଦ୍ୱାରା ଏବଂ 206ଟି ସ୍ୱାଧୀନ ଫେଡେରେସନ ମାନଙ୍କ ଦ୍ୱାରା ଡାକରା ଦିଆଯାଇଥିବା ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ, ସେ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ଏବଂ ସେଥିରେ ବାଲେଶ୍ୱର ଜିଲ୍ଲାରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଶ୍ରମିକ କର୍ମଚାରୀମାନେ ଯୋଗ ଦେବେ।
ସାମ୍ପ୍ରତିକ କରୋନା ମହାମାରୀର ପ୍ରକୋପ ବୃଦ୍ଧି ପାଉଥିବା ବେଳେ ଜନସାଧାରଣଙ୍କର ରୋଜଗାର କ୍ଷମତା କ୍ରମଶଃ ହ୍ରାସ ପାଇଛି। ମାତ୍ର ସରକାର ତୈଳ ଦର ବୃଦ୍ଧି କରିବା ଫଳରେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟର ମୂଲ୍ୟ ଆକାଶ ଛୁଆଁ ବଢ଼ି ଚାଲିଛି। ଫଳରେ ସାଧାରଣ ଲୋକଙ୍କର ଜୀବନ ଧାରଣର ମାନ ହ୍ରାସ ପାଇବାରେ ଲାଗିଛି। ସରକାର ତୁରନ୍ତ ଟିକସ ବୃଦ୍ଧି ପ୍ରତ୍ୟାହାର କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି।
ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବରେ ଅହେତୁକ ଦର ଦାମ ବୃଦ୍ଧି ଘଟୁଛି ସାରା ଦେଶ ତମାମ, ଏ ବୃଦ୍ଧି ପଛରେ କେନ୍ଦ୍ର ସରକାରଙ୍କର ଏକ ଅଘୋଷିତ ନୀତି କାର୍ଯ୍ୟ କରୁଛି ଏବଂ କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡି ସରକାର, ଏ ଉଭୟ ସରକାର ଟିକସ ଉପରେ ଟିକସ ପେଟ୍ରୋଲ ଡିଜେଲ ଉପରେ ଦେଇଛନ୍ତି ଏବଂ ସେ ପାଖାପାଖି 50 ଟଙ୍କା ହେଉଛି ଟିକସ ଏବଂ 50 ଟଙ୍କା ଟିକସ ହେବା ଫଳରେ ପ୍ରକୃତରେ ଡିଜେଲ ଏବଂ ପେଟ୍ରୋଲର ଦର 30 ଟଙ୍କା ଭିତରେ ସୀମାବଦ୍ଧ ରହିବା କଥା। ଯେହେତୁ ଆନ୍ତର୍ଜାତିକ ସ୍ତରରେ ପେଟ୍ରୋଲ ଏବଂ ଡିଜେଲ ଯେଉଁ ଅଶୋଧିତ ତୈଳ ଆସୁଛି, ବ୍ୟାରେଲ ପିଛା ବର୍ତ୍ତମାନ 22 ଟଙ୍କାରୁ $23 ରହିଛି। ତେଣୁ ଯେତେବେଳେ ଅଶୋଧିତ ତୈଳର ଦାମ କମ୍, ସେତେବେଳେ ଆମ ବଜାରରେ ତୈଳର ଦାମ କମ୍ ହେବା କଥା ଏବଂ ଟିକସ ସହିତ ମଧ୍ୟ କମ୍ ହେବା କଥା।
କିନ୍ତୁ ସରକାର ଟିକସ ଉପରେ ଟିକସ ଏଇ କରୋନା ସମୟରେ ବଢ଼ାଇବା ଫଳରେ ସେ ଯାଇକି 81-82 ଟଙ୍କାରେ ଯାଇ ପହଞ୍ଚିଛି। ଏଟା ସାଧାରଣ ଲୋକଙ୍କ ଉପରେ ଆକ୍ରମଣ। ଦ୍ୱିତୀୟରେ ହେଉଛି, ଦେଶ ତମାମ ପ୍ରତ୍ୟେକ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର ବଢିବ, କାରଣ ଡିଜେଲ ବଢିଲେ ଗାଡ଼ିର ଭଡ଼ା ବଢିବ, ଡିଜେଲ ବଢିଲେ ଟ୍ରେନର ଭଡ଼ା ବଢିବ, ଡିଜେଲ ବଢିଲେ ସାଧାରଣ ଲୋକଙ୍କ ଉପରେ ତାର ପ୍ରଭାବ ପଡ଼ିବ।
ଉଭୟ ଦଳ ତରଫରୁ ଜୟନ୍ତ ଦାସ, ଶିଶିର ଭୋଇ, ଭାଗବତ ପ୍ରତିହାରୀ, ନିର୍ମଳ ନାୟକ, ଗୌରାଙ୍ଗ ପାଣିଗ୍ରାହୀ, ପ୍ରେମରଞ୍ଜନ ପାତ୍ର, ଶ୍ୟାମସୁନ୍ଦର ଜେନା, ସନ୍ଧ୍ୟା ଦାସ ମଜୁମଦାର, ନିକୁଞ୍ଜ ବସନ୍ତ ରାୟ, ଯତୀନ ପାତ୍ର, ଶେଖ ସଲାଉଦ୍ଦିନ ଏବଂ ବେଣୁଧର ବାରିକ ପ୍ରମୁଖ ବୁଧବାର ଦିନର ଏହି ପ୍ରତିବାଦ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ବାଲେଶ୍ୱର ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ ପକ୍ଷରୁ ବୁଧବାର ଦିନ ଚଢ଼ଉ ହୋଇ ପଶ୍ଚିମବଙ୍ଗରୁ ଆସୁଥିବା 54ଟି ବୋତଲ ବିଦେଶୀ ମଦ ଏବଂ ବୁଲେଟ ଗାଡ଼ି ସହ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ସିଂଲା ଥାନା ଅନ୍ତର୍ଗତ ଉଜୁଡ଼ା ଅଞ୍ଚଳର ଗଜେନ୍ଦ୍ର ଜେନାଙ୍କର 21 ବର୍ଷର ପୁତ୍ର ପୁରୁଷୋତ୍ତମ ଜେନା। ଲକ୍ଷ୍ମଣନାଥ ଗେଟ୍ ଅଞ୍ଚଳରୁ ପଶ୍ଚିମବଙ୍ଗରୁ ଆସୁଥିବା ବିଦେଶୀ ମଦକୁ ନେଇ ସେମାନେ ବାଲେଶ୍ୱର ଆସୁଥିବା ବେଳେ ଅବକାରୀ ଟିମ୍ ହାବୁଡ଼ରେ ପଡ଼ିଥିଲେ। ପୂର୍ବରୁ ଖବର ପାଇ ଅବକାରୀ ଟିମ୍ ଜାତୀୟ ରାଜପଥର ବାମ୍ପଦା ଛକ ନିକଟରେ ଛକି ରହିଥିଲେ। ସକାଳ ପ୍ରାୟ 6ଟା ବେଳେ OD 01 X 4577 ନମ୍ବରର ବୁଲେଟକୁ ଅଟକାଇ ସେଥିରୁ ଅବକାରୀ କର୍ମଚାରୀମାନେ 54 ଗୋଟି 750 ମିଲିଲିଟରିଆ ବିଦେଶୀ ମଦ ବୋତଲ ଜବତ କରିଥିଲେ। ଗିରଫ ହୋଇଥିବା ଅଭିଯୁକ୍ତ ଦୁଇ ଜଣଙ୍କୁ ଅବକାରୀ କାର୍ଯ୍ୟାଳୟକୁ ଆଣି ପଚରାଉଚରା କରିବା ପରେ ଏହି ମଦ ପଶ୍ଚିମବଙ୍ଗରୁ ଆସୁଥିବା ଅବକାରୀ ଅଧିକାରୀମାନେ ଜାଣିବାକୁ ପାଇଛନ୍ତି। ଏନେଇ 36/2020-21 ନମ୍ବରର ମାମଲା ରୁଜୁ ହେବା ସହ ଗିରଫ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।